ମାତେ, ସେଇଥିପାଇଁ ତ ଆସିଅଛି ତୁମରି ପାଖକୁ। ହେ ମାତେ, ମୋତେ ତୁମ ଗର୍ଭରେ ସ୍ଥାନ ଦିଅ। ମୁଁ ତୁମ କୋଳରେ ପୁତ୍ର ରୂପରେ ଜନ୍ମ ନେବାକୁ ଚାହେଁ।
ହେ ପିତା, ମୁଁ ପରା ତୁମ ଜାମାତା ବସୁଦେବ।
ବସୁଦେବ? ଆରେ, ମୋର ପୁତ୍ର କଂସ ପରା ଅନ୍ଧର କାରାଗୃହେ ବନ୍ଦୀ ରଖିଛି ମୋର ଜାମାତା ବସୁଦେବ ସହିତ କନ୍ୟା ମୋର ଦେବକୀଙ୍କୁ। ହେଲେ ତୁ ହଉଛୁ କିଏ ରେ? ଚୋର, ତସ୍କର, ଲମ୍ପଟ।
ହେ ପିତା, ମୁଁ ତୁମର ଜାମାତା ସୁଦେବ ନନ୍ଦନ ବସୁଦେବ।
ନା, ବିଶ୍ୱାସ କେବେ ହେଲେ କରିବି ନାହିଁ। ବର୍ତ୍ତମାନ ରୂପେ ରଖିଛି କଂସ ମହାରାଜା। ଦିନ ବେଳା ଯୋଗୀ ରାଜପାଟ, କୋଟୁଆଲ କର୍ତ୍ତବ୍ୟ ମହାରାଜ ରାତ୍ରି। ନା, ମୁଁ ଥିବା ପର୍ଯ୍ୟନ୍ତ ମଥୁରାରୁ କୁଆଡ଼େ ମଧ୍ୟ ଯାଇପାରିବୁ ନାହିଁ।
ତୁ କଣ ମତେ ମାରିବୁ? ତୁ କଣ ମତେ ମାରିବୁ କହୁଛ? ତୋତେ ମାରିବ କିଏ? ତୋତେ ମାରିବ କିଏ? ତୋତେ ମାରିବ କରୁଛି କିଏ? କରୁଛି କିଏ? କରୁଛି କିଏ? ଅଷ୍ଟମ ବୟସରେ ଆସି ପିଲାଶିବ ମଥୁରା।
ଆକାଶରେ କହୁଛୁ ନୁହେଁ ମୁହିଁ ସେଇ ବିଜୁଳି କନ୍ୟା ଅଟେ ମୁହିଁ ଦୁର୍ଗା, ଅଟେ ମୁହିଁ କାଳୀ, ଅଟେ ମୁହିଁ ଚାମୁଣ୍ଡା, ଅଟେ ଭଦ୍ରକାଳୀ। ତାହେଲେ ଏସବୁ ଘଟଣା ଏଇ ଚୋର ତସ୍କର ବସୁଦେବ ହିଁ କରିଛି।
କେମିତି ଏ ଅନ୍ଧକାର କୋଠରୀ ମଧ୍ୟରୁ ଶହ ଶହ ଜଗୁଆଳି ଥିବା ପରେ, ହସ୍ତ ପଦରେ ଶିଙ୍କୁଳି ଲାଗିଥିବା ପରେ କେମିତି ମୁଁ ମାୟା କରିପାରି?